ବଡ଼ ନଥିଲା, ଲାଗୁଥିଲା ସହଜରେ ବିଜୟ ମିଳିବ। ହେଲେ ସବୁ ଗଣିତ ଓଲଟପାଲଟ ହୋଇଗଲା। ଫେଲ୍ ମାରିଲା ମେଗ୍ ଲାନିଙ୍ଗଙ୍କ ପ୍ଲାନିଂ। ମୁମ୍ବାଇ ମାଷ୍ଟରଷ୍ଟ୍ରୋକରେ ଜିତ୍ ଦିଲ୍ଲୀ କ୍ୟାପିଟାଲ୍ସ। ବାଜି ମାରିନେଲା ଟିମ୍ ହରମନପ୍ରୀତ। ମହିଳା ପ୍ରିମିୟର ଲିଗ୍ରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ବଡ଼ ସ୍କୋର କରିନଥିଲେ ବି ଦମଦାର ବୋଲିଂ କରିଥିଲେ ମୁମ୍ବାଇ ବୋଲର। ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ 8 ରନ୍ରେ ହରାଇ ବିଜୟୀ ହୋଇଛି ମୁମ୍ବାଇ। ଡବ୍ଲ୍ୟୁପିଏଲ୍ ଟାଇଟଲ ନିଜ ନାଁରେ କରିଛି। ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିଲା ଡବ୍ଲ୍ୟୁପିଏଲ୍ ଫାଇନାଲ ଫାଇଟ୍। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲା। ଦିଲ୍ଲୀକୁ 150 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ହରମନପ୍ରୀତ କୌର ସର୍ବାଧିକ ରନ୍ କରିଥିଲେ। ସେ 66 ରନ୍ର ଇନିଂସ ଖେଳିଥିଲେ। ସ୍କିଭର ଓ ବ୍ରଣ୍ଟ 30 ରନ୍ କରିଥିଲେ। ଛୋଟିଆ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଦିଲ୍ଲୀ। ଲାଗୁଥିଲା ସହଜରେ ଟାର୍ଗେଟ ହାସଲ କରିନେବ। ହେଲେ ସବୁ ଅନୁମାନକୁ ଭୁଲ ପ୍ରମାଣିତ କରିଥିଲେ ମୁମ୍ବାଇ ବୋଲର। ଫଟାଫଟ ୱିକେଟ୍ ହରାଇଥିଲା ଦିଲ୍ଲୀ। 9 ୱିକେଟ୍ ହରାଇ 141 ରନ୍ କରିବାରେ ସକ୍ଷମ ହୋଇଥିଲା। ମାରିଜେନ୍ କାପ୍, ଜେମିମାଙ୍କ ଛଡ଼ା ଅନ୍ୟ କେହି ବଡ଼ ଇନିଂସ ଖେଳିନଥିଲେ। ଲଗାତାର ତୃତୀୟ ଥର ଫାଇନାଲ ଖେଳୁଥିବା ଦିଲ୍ଲୀର ସ୍ୱପ୍ନ ଚୂନା ହୋଇଥିଲା। ଟ୍ରଫି ସ୍ୱପ୍ନ ଧୂଳିସାତ କରିଥିଲା ମୁମ୍ବାଇ। ଦ୍ୱିତୀୟ ଥର ମହିଳା ପ୍ରିମିୟର ଲିଗ୍ର ବିଜୟ ମୁକୁଟ ପିନ୍ଧିଛି ମୁମ୍ବାଇ ଇଣ୍ଡିଆନ୍ସ। ବିଜେତା ମୁମ୍ବାଇକୁ 6 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ରନର ଅପ୍ ଦିଲ୍ଲୀକୁ 3 କୋଟି ଟଙ୍କା ମିଳିଛି। ଅଧିନାୟିକା Harmanpreet Kaur player of the match ବିବେଚିତ ହୋଇଛନ୍ତି। ତାଙ୍କୁ 2,50,000 ଟଙ୍କା ପୁରସ୍କାର ରାଶି ମିଳିଛି। ମୁମ୍ବାଇର ଅଲରାଉଣ୍ଡର ସ୍କିଭର ଏବଂ ବ୍ରଣ୍ଟ ପ୍ଲେୟର ଅଫ୍ the tournament ହୋଇଛନ୍ତି। ସେ 523 ରନ୍ କରିବା ସହ 12ଟି ୱିକେଟ୍ ଅକ୍ତିଆର କରିଥିଲେ। Bureau report, Prameya.com।